ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାରିଆଡ଼େ ପାଣି ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। କଳାହାଣ୍ଡି ଜୟପାଟଣାରେ ଲୋକଙ୍କ ପାଇଁ ଆସିଥିବା ନଳକୂପକୁ ବେସରକାରୀ ଫାର୍ମ ହାଉସ୍ରେ କରାଯାଇଛି। ଜୟପାଟଣା ବ୍ଲକ ଉଚ୍ଛୁଳା ପଞ୍ଚାୟତର ଘଣ୍ଟିଗୁଡ଼ା ଗାଁରେ ଦୁଇଟି ନଳକୂପ ଖୋଳିବାକୁ ସରକାରୀ ଅନୁଦାନ ଆସିଛି। ଶିବ ମନ୍ଦିର ପରିସରରେ ଖନନ ହୋଇଥିବା ନଳକୂପରେ ପୁରୁଣା ସରଞ୍ଜାମ ଲାଗିଥିବା ବେଳେ ବେସରକାରୀ ଫାର୍ମ ହାଉସ୍ରେ ଆଉ ଗୋଟିଏ ନଳକୂପ ଖନନ ହୋଇଥିବା ଅଭିଯୋଗ ହୋଇଛି। ତେବେ ଫାର୍ମ ହାଉସ୍ରେ ନଳକୂପ ଖନନକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ଆମକେ ପେନ୍ ଲାଇନ୍ ଅସୁବିଧା ହଉଛେ। ଆମକେ ତିନ୍ ଛକେ ପେନ୍ ଦରକାର। ନଲକୁଆଁ ଇ ଲକେ ହେବାଟାକେ ସେ କେଁ କାଜେ ଖଲାନେ ନେଇକର କରିଛେ? ସରକାର ଦେଲାଟା ଏ, ତାର ନିଜରଟା ବି ନି ସେ। ଏବେ କେଁ କାଜେ ସରକାର ଦେଲାଟାକେ ନେଇକର ଲୋକ ଦସ୍ତଖତ ମାଗି ବୁଲୁଛେ? ଆମକେ ଇ ଲକେ ପେନ୍ ଟିକେ ଦରକାର। ନଲକୁଆଁଟେ ଇ ଲକେ ନିହାତି ଦରକାର ତିନ୍ ଛକେ ନେ।
ନିୟମ ଅନୁସାରେ ନଳକୂପ ଖନନ ଲାଗି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବା ସମୟରେ ଗ୍ରାମ ଓ ସ୍ଥାନ ନିରୂପଣ ହୋଇଥାଏ। ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରିବା କଥା। ହେଲେ ଜୟପାଟଣାରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କାମ ବେଳେ ବାବୁଙ୍କ ଦେଖାନଥିବା ବେଳେ ଘରୋଇ ସ୍ଥାନରେ ସରକାରୀ ନଳକୂପ ଖୋଳାଯାଇଛି। ବିଭାଗୀୟ ଅଧିକାରୀଙ୍କ ଦୁର୍ନୀତିଖୋର ମନୋଭାବ ଯୋଗୁଁ ବାରମ୍ବାର ଏଭଳି ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି।
ଦେବ ପୂଜାରୀ ଫୋନ୍ କରିଥିଲେ ଯେ ଶିବ ମନ୍ଦିର ଆର୍ ଆଉ ଗୋଟେ ନଲକୁଆଁ ଅଛି, ଦୁଇଟା ଜାଗାକେ ତମେ ଫିଟିଂ କରିଦେବ ସାମାନ ଆଣିକରି ବୋଲିଥିଲେ। ତ ସେଟା ଫୋନ୍ କଲା ପରେ ଆମେ ଜେଇକେ ଫୋନ୍ କଲୁ। ତ ନାଇଁ ଆଜ୍ଞା, ଏନ୍ତା ଏନ୍ତା ବୋଲୁଛନ୍ତି, ଏଇଟା ସତ୍ କଥା କି ବେଲା? ହଁ, ଠିକ୍ କଥା ସେଟା। ତ ତମେ ACM ଆସିଲେ ଯାଇକରି ମୁଇଁ ସାମାନ ଦେବି ବେଲା, ଆମେ ସାମାନ ଆଣିକି ଫିଟ୍ କଲୁ। ଏଇଟା ତ ଆଜ୍ଞା ଦେଖିଲେ ପ୍ରାଇଭେଟ୍ ଜାଗା ଏକା।
ଇନେ ଇଟା ତ ମୋର୍ ଘରେ ବୁଝିଲେ, ଇଟା ପବ୍ଲିକ୍ ଲାଗି ହଉଛେ ଇଟା। ତ ଇନେ ଯେନ୍ ଲୋକ୍ ଜଣ କାମ୍ ଧାମ୍ କରୁଛନ୍, ଖେତ୍ ବାଟେ କାମ୍ ଧାମ୍, ହଲିଆ ତଲିଆ ଆଉଛନ୍, ଲେବର୍ ଫେବର୍ ସବୁ ଆସୁଛନ୍ କି ନାଇଁ? ଇଆଡ଼େ ରହିଗଲା ପାଟ୍ରି ପକନା, ଇଆଡ଼େ ରହିଗଲା ଆମର ବେରଙ୍ଗ ଷ୍ଟିଲ୍, ଇଆଡ଼େ ରହିଗଲା ଆମର ସୁନାଯୁଡ଼ା, ସମସ୍ତେ ଇ ରୋଡ଼ଟାକେ ଯାସ୍ କରସନ୍, ବଜାର ଫଜାର ଅଛି ଯାସ୍ କରସନ୍ କି ନାଇଁ? ଏମାନେ କହିଲେ ଠିକ୍ ଅଛି, ହେନ୍ତା ହେଲେ ସେନେ ଯେନ୍ ଅସୁବିଧା ହଉଛେ ହେନେ ମୁଇଁ ଗାଡ଼ି ପଠେଇବି, ଆପଣ ହେନେ ଖୋଲିଦେବେ। MLA ବି ଜଣେଇଛେ, ଜିଲ୍ଲା ପରିଷଦ ବି ଜଣେଇଛେ, ଆଉ ଆମ ଚେୟାରମ୍ୟାନ୍ ବି ଜଣେଇଛେ।
ସେପଟେ ଏ ସମ୍ପର୍କରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ନିହାର ରଞ୍ଜନ ମଲ୍ଲିକ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ବାଇଟ୍ ମୁଁ ଦେଇପାରିବିନି। ନାଇଁ, ବାଇଟ୍ ମୁଁ ରିପୋର୍ଟିଂ ଅଫିସର ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲ କହିବେ ହେଲା। ଆପଣ ଯାହା କହିବେ ଡିଭିଜନ କହିପାରିବେ, କରିବେ। ରିପୋର୍ଟିଂ ଅଫିସର ଆମେ ନାହିଁ।
ଗାଁ ମାନଙ୍କରେ ବି ଲୋକେ ପାଣି ପାଇଁ ବହୁତ କଷ୍ଟ ହଉଛି ନା, ସେମାନଙ୍କୁ କଣ କହିବେ ସେ ନେଇକି ଆପଣ?
ରିପୋର୍ଟିଂ କରିବି। ନାଇଁ। ନାଇଁ, ମୁଁ ସେ ବିଷୟରେ କିଛି କହିପାରିବିନି କହିଲେ। ଆମେ କୌଣସି ସ୍ପିଚ୍ ଦେଇପାରିବୁନି। ଆପଣ ଫୋନ୍ ବନ୍ଦ କରନ୍ତୁ।
ଗାଁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ବେସରକାରୀ ଜାଗାରେ ଖୋଳାଯାଇଛି ସରକାରୀ ନଳକୂପ। ଏହା ପଛରେ କନିଷ୍ଠ ଯନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ ହୋଇଛି। ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ହେବ ନା ଏହାକୁ ଚପାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ଘଣ୍ଟିଗୋଡ଼ାରୁ ସମୀକ୍ଷା ପ୍ରହରାଜ, କନକ news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.